ଆଜି ଆମେ ଯେଉଁମାନେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛୁ, ସେଥିମଧ୍ୟରୁ ଆମ ଭିତରେ ନିଷ୍ପତ୍ତି ନିଆଗଲା, ମାନ୍ୟବର ସଭାପତି ଆମ ଦଳ ଭିତରୁ ଯାହାକୁ ବାଛିବେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେବୁ। କିନ୍ତୁ ବାହାରରୁ ଲୋକଙ୍କୁ ଆଣି ତତ୍କ୍ଷଣାତ ଯଦି ଟିକଟ ଦିଆଯାଏ ତାଙ୍କୁ, ନିଶ୍ଚିନ୍ତ ରୂପେ ଆପଣମାନେ ଏ କର୍ମୀମାନଙ୍କର କ୍ଷୋଭ ବୁଝିପାରୁଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଏବଂ ଯେଉଁମାନେ ବସୁଛନ୍ତି ଏ ପ୍ରକ୍ରିୟା ପାଇଁ ସମସ୍ତଙ୍କୁ ଅନୁରୋଧ କି ବୁଝି ବିଚାରି କେନ୍ଦ୍ରାପଡ଼ା ଭଳି ଏକ ସେନ୍ସିଟିଭ୍ ଜାଗା, ଯେଉଁଠିକି ନେତା ତିଆରି କରାଯାଏ କେନ୍ଦ୍ରାପଡ଼ାରୁ, ସେଭଳି ଜାଗାକୁ ଅବିଚାର ନ କରିବା ପାଇଁ ଆମେ ଯେଉଁ କର୍ମୀମାନେ ଏଠି ଅଛୁ, ବନ୍ଧୁମାନେ ଏଠି ଅଛୁ, ସମସ୍ତେ ନିବେଦନ ରଖୁଛୁ କି ଆପଣମାନେ ଯେଉଁମାନେ ଏଠି ଅଛନ୍ତି ତାଙ୍କର ଗୁହାରିକୁ, ତାଙ୍କର ନିବେଦନକୁ ନିଶ୍ଚିନ୍ତ ରୂପେ ବିଚାରକୁ ନେବେ।
2019 ମସିହାରେ ଜୟଦେବ ଆସନରୁ ବିଧାୟକଙ୍କୁ ଏଠି ଅଣାଗଲା, ଆପଣମାନେ ବି ସମର୍ଥନ କଲେ କିଶୋର ତରାଇ ହୁଅନ୍ତୁ।
ନିଶ୍ଚିନ୍ତ ରୂପେ 2019ରେ ଆମେ ମଧ୍ୟ ଆଶାୟୀ ଥିଲୁ, ଆପଣମାନେ ଜାଣିଛନ୍ତି, ଏବଂ ଆମକୁ ମଧ୍ୟ ସେତେବେଳେ ବାହାର ନିର୍ବାଚନ ମଣ୍ଡଳୀରୁ ଜଣେ ବିଧାୟକ ପ୍ରାର୍ଥୀଙ୍କୁ ଆଣି ଏଠି ଛିଡ଼ା କରାଯାଇଥିଲା ଏବଂ ସମସ୍ତଙ୍କୁ ବୁଝାସୁଝା କରିବା ପରେ ସମସ୍ତେ ପୁଣି ଏକତ୍ରିତ ହେଇକିନି ଦଳ ପାଇଁ ଲାଗିଥିଲେ। କିନ୍ତୁ 5 ବର୍ଷ ଦଳର ଯେଉଁ ବିଶୃଙ୍ଖଳା ଦେଖାଦେଇଛି ତାକୁ ଆଉ ପୂରଣ କରିହେବନି। ତେଣୁ ଲୋକମାନଙ୍କର ପୁଣି ସେଇ ଅବସ୍ଥା ହେବା ପାଇଁ ଯାଉଛି। ତେଣୁକରି ଅନୁରୋଧ ମାନ୍ୟବର ସଭାପତିଙ୍କୁ ନିଶ୍ଚିନ୍ତ ରୂପେ ଭଲ ବିଚାର କରିବେ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ଉଚିତ ନ୍ୟାୟ ଦେବେ।
ଆଚ୍ଛା, ଆମେ ଦେଖିବା 2024ରେ ଲୋକସଭା ଟିକେଟ ମଧ୍ୟ ଜଣେ ଆମଦେଦୀ ନେତାକୁ ଦିଆଯାଇଛି, ଯିଏକି ହାରିଥିଲେ 2019 ନିର୍ବାଚନରେ। ତାଙ୍କ ପାଇଁ କଣ କରିବେ ଆପଣ? ତାଙ୍କୁ ସମର୍ଥନ କରିବେ?
ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖନ୍ତୁ, ଇଲେକ୍ସନ୍ ଅଛି, ବହୁତ ଦିନ ଅଛି, ନମିନେସନ୍ ମଧ୍ୟ ବହୁତ ଦିନ ଅଛି, ବିଭିନ୍ନ କଥା ଅଛି। ଆମେ କେବଳ ସ୍ପେକୁଲେସନ୍ କରୁଛେ, କ'ଣ ହେଉଛି ଦେଖାଯାଉ। ନିଶ୍ଚିନ୍ତ ରୂପେ ଭଲ ବିଚାର କରିବେ ବୋଲି ସଭାପତି ମଧ୍ୟ ଆମର ଆଶା।
ଯଦି ନ କରନ୍ତି ଭବିଷ୍ୟତରେ କଣ କରାଯିବ?
ନିଶ୍ଚିନ୍ତ ରୂପେ ସେତେବେଳେ କ'ଣ ଚିନ୍ତା କରାଯିବ କି କ'ଣ କରାଯାଇପାରିବ, ଆମ ସଭାପତିଙ୍କର ନିର୍ଦ୍ଦେଶ କ'ଣ ଆସିବ, ସେ ପାଇଁ ଆମେ ନିଶ୍ଚିନ୍ତ ରୂପେ ଚିନ୍ତା କରିବୁ।
ନେତାକୁ ବିରୋଧ କରିବେ?
ନାଇଁ, ବର୍ତ୍ତମାନ ସେ କଥା ପରିସ୍ଥିତି ଉଠିନି। ଆମେ ଆମ ଦଳ ଉପରେ ବିଶ୍ୱାସ ଅଛି। ଆମେ ନିଶ୍ଚିନ୍ତ ରୂପେ ଆମ ଦଳର ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖିବା, ଦଳର ସଭାପତିଙ୍କ ଉପରେ ବିଶ୍ୱାସ ରଖିବା। ନିଶ୍ଚିନ୍ତ ରୂପେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭଲ ହେବ।